ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼। ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ପଶି ସୈଫ ଅଲିଙ୍କୁ ଆକ୍ରମଣ। ଘରେ ଥିବାବେଳେ ଧାରୁଆ ଅସ୍ତ୍ରରେ ଆଟାକ୍। ଆଜିଠାରୁ ପୁଣି ଆରମ୍ଭ ରତ୍ନଭଣ୍ଡାର ମରାମତି କାମ। ଜାରି ରହିବ ଷ୍ଟୋନ୍ ରିପ୍ଲେସମେଣ୍ଟ କାମ। କୋଣାର୍କ ନିମାପଡ଼ା ରାସ୍ତା ଜୁଣେଇ ଶଙ୍ଖଠାରେ କାର ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଗଲା କାର। ଘଟଣାସ୍ଥଳରେ ଦୁଇ ମୃତ। ଦେବଗଡ଼ ରିଆମାଳ ବନାଞ୍ଚଳ ସଂଘାପସି ଗାଁରେ ହାତୀ ଆତଙ୍କ। ଫରେଷ୍ଟ ସ୍କ୍ୱାଡକୁ ତଳେ କଚାଡ଼ିଦେଲା ଦନ୍ତା। ଯାଜପୁର ଜିଲ୍ଲାରେ ଡିଏଫ୍ଏମ୍ ପାଣ୍ଠି ଲୁଟ୍ ଅଭିଯୋଗ। ସୂଚନା ଅଧିକାର ତଥ୍ୟ ଖୋଲିଲା ଡିଏମ୍ଏଫ୍ ଲୁଟ୍ର ସତ୍ୟ। ହମାସ ଓ ଇସ୍ରାଏଲର ମଧ୍ୟରେ ଯୁଦ୍ଧ ବନ୍ଦ ନେଇ ସମ୍ଭାବନା। ଅସ୍ତ୍ରବିରତି ନେଇ ହମାସ ଓ ଇସ୍ରାଏଲ ମଧ୍ୟରେ ରାଜିନାମା। ବନ୍ଧକକୁ ଛାଡ଼ିଦେବା ଲାଗି ମଧ୍ୟ ଉଭୟ ପକ୍ଷ ମଧ୍ୟରେ ସହମତି। ପଲଟିଲେ ନବ ପରିବାର। ବିଜେଡି ସରକାର କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସ୍ ଥିଲେ, ଏବେ ସିବିଆଇ ଭରସା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଦୀପାଲି ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବିଧାୟକ ବାବୁ ସିଂ। ଦୀପାଲିଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ବିଜେପି ତ ଆରମ୍ଭରୁ ହିଁ ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବି କରିଆସିଛି। ଧୁମ୍ 4ରେ ରଣବୀରଙ୍କ ସହ ନଜର ଆସିବେ ସାଉଥ୍ ଷ୍ଟାର। କେବେଠୁ ଆରମ୍ଭ ହେବ ଫିଲ୍ମର ସୁଟିଂ, ତାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।